ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଓଡ଼ିଶାରେ ବିଭିନ୍ନ ଥାନାଗୁଡ଼ିକରେ ଦୁଷ୍କର୍ମ, ଅସଦାଚରଣ ଜନିତ ଅଭିଯୋଗ 3000ରୁ ଉର୍ଦ୍ଧ୍ୱ ହେଲାଣି। ଏ ନିକଟରେ ଗୋପାଳପୁରଠାରେ ହୋଇଥିବା ଗଣଦୁଷ୍କର୍ମ ଘଟଣାରେ ସାରା ବିଶ୍ୱ ଦରବାରରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ବିରୋଧରେ ଯୁବକ ଯୁବତୀ, କଲେଜର ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଏବଂ ସମସ୍ତ ଯୁବତୀ ଛାତ୍ରୀଙ୍କୁ ସୁରକ୍ଷା ଦେବା ଦାବିରେ ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ସ୍ଥାନୀୟ ପ୍ରାଣନାଥ ମହାବିଦ୍ୟାଳୟ ସମ୍ମୁଖରେ ଚାଲିଥିଲା ଆନ୍ଦୋଳନ। ଜିଲ୍ଲା ଛାତ୍ର ବିଜେଡି ସଭାପତି ସ୍ୱାଧୀନ ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାସ୍ତାରେ ପ୍ଲାକାର୍ଡ ଧରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ନାରାବାଜି ଦେଉଥିବାର ଦେଖିବାକୁ ମିଳିଥିଲା। ଛାତ୍ର ଏବଂ ଯୁବକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଫଟୋଚିତ୍ରକୁ ରାଜରାସ୍ତାରେ ଜାଳିଥିଲେ। ଛାତ୍ରମାନଙ୍କ ଆନ୍ଦୋଳନ ଯୋଗୁଁ କିଛି ସମୟ ପାଇଁ ରାସ୍ତାରେ ଉଭୟ ପଟୁ ଯାନବାହନ ଅଟକି ଯାଇଥିଲା। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଉପସ୍ଥିତ ରହି ଛାତ୍ର ଏବଂ ଯୁବକମାନଙ୍କୁ ରାସ୍ତାରୁ ଉଠାଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ।
ଚଳିବ, ନିଆଁ ଚଳିବ। ନାରୀକି ସମ୍ମାନ ଆମର ଦାବି। ନାରୀକି ସମ୍ମାନ ଆମର ଦାବି। ଛାତ୍ରୀର ସମ୍ମାନ ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମଡେଲ ହେଇଥିଲା। ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଆସିକି ଦେଖୁଥିଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଚାଲିଛି ଏବଂ ଗମନାଗମନ, ସହରୀକରଣ ଏଇ ଭିତରେ ଯେ ଚାଲିଥିଲା ବେଳେ ଆଜି ମୋହନ ସାର୍ ଗୋଟିଏ ବର୍ଷରେ ପୁରା ନିନ୍ଦା କରିଦେଇଛି। ମୋହନ ସରକାର ଛି ଛି। ମୋହନ ସରକାର
ମୋହନ ମାଝୀ ହାୟ ହାୟ। ମୋହନ ମାଝୀ ଧିକ ଧିକି। ମୋହନ ମାଝୀ ଧିକ ଧିକି। ମୋହନ ମାଝୀ ହାୟ ହାୟ। ଆରେ ରିମୋଟ ବାଲା ସରକାର ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ପଟ୍ଟନାୟକ ଜିନ୍ଦାବାଦ। ସରକାର ହାୟ ହାୟ। ସରକାର ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ। ମୋହନ ମାଝୀ ହାୟ ହାୟ। ଲଢ଼େଇ ଚାଲିଲା ରେ ଚାଲିବ। ଲଢ଼େଇ ଚାଲିଲା ରେ ଚାଲିବ। ଲଢ଼େଇରେ ଯୁବ ଛାତ୍ର ଏକ ହୁଅ।
ମୋହନ ମାଝୀ ଧିକ୍ ଧିକ୍। ସରକାର ଛି ଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମୋହନ ମାଝୀ ହାୟ ହାୟ। ଲଢ଼େଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନରେନ୍ଦ୍ର ମୋଦି ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ। ଏ ଲଢ଼େଇ ଚାଲିଲା ରେ ଚାଲିବ।
ଚାଲିବ। ଦାବି ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଲଢ଼େଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ପିଲା ଟିକେ ରହିଗଲେ ନା?
ସରକାର ଦିକି ଦିକି। ଏ ଲଢ଼ାଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ଏ ଲଢ଼ାଇରେ ଯୁବ ଛାତ୍ର ଏକ ହୁଅ।
ଏକ ହୁଅ, ଏକ
ଏ ଲଢ଼ାଇରେ ଯୁବ ଛାତ୍ର ଏକ ହୁଅ।
ଏକ ହୁଅ, ଏକ ହୁଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସମ୍ମାନ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଲଢ଼ାଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ଲଢ଼ାଇ ଚାଲିଲା ରେ ଚାଲିବ।
ଚାଲିବ, ଚାଲିବ।
ଲଢ଼ାଇରେ ଯୁବ ଛାତ୍ର ଏକ ହୁଅ।
ଏକ ହୁଅ, ଏକ ହୁଅ।
ଲଢ଼ାଇରେ ଯୁବ ଛାତ୍ର ଏକ ହୁଅ।
ଏକ ହୁଅ, ଏକ ହୁଅ।
ନରେନ୍ଦ୍ର ମୋଦି।
କାଉନସିଲର, ୱାର୍ଡ଼ ନମ୍ବର 5, ବିଜୁ ଜନତା ଦଳର। ଏବଂ ଆଜି ଯେଉଁ ପ୍ରାଣନାଥ ସ୍ୱୟଂଶାସିତ କଲେଜ ଆଗରେ ଯୁବ ଛାତ୍ର ବିଜେଡ଼ି ଯେଉଁ ଆନ୍ଦୋଳନ କରିଛି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀ ଦୁଷ୍କର୍ମ, ବିକାଶର କାମ ଠପ୍ ଏବଂ ଏ ଯେଉଁ କେବଳ ରଙ୍ଗମରା ସରକାର ଚାଲିଛି। କେତେବେଳେ ମଧ୍ୟ ଏ ପ୍ରାଣନାଥ କଲେଜକୁ ରଙ୍ଗ ବୋଳିଦେବେ, କିନ୍ତୁ ସେମାନେ ତାହା ଉନ୍ନତି କରିପାରିବେ ନାହିଁ। 5ଟି ମାଧ୍ୟମରେ ଯେଉଁ ସ୍କୁଲ, ବିଦ୍ୟାଳୟ ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ଛାତ୍ରମାନଙ୍କୁ ଛାତ୍ରବୃତ୍ତି ନୂଆ ଓ ଜାଗାରେ 9000, ପୁରୁଷ ଯେଉଁ ଛାତ୍ରକୁ ଏବଂ ଛାତ୍ରୀକୁ 11,000 ଏବଂ ସିଡ୍ୟୁଲ୍ କାଷ୍ଟକୁ 10,000 ଲେଖା ଯେଉଁ ଦେଉଥିଲେ, ତାହା ଏକ ବର୍ଷ ହେଲା ସେ ଛାତ୍ରଛାତ୍ରୀମାନଙ୍କୁ ମିଳିନାହିଁ। ଆମର ନ୍ୟାଯ୍ୟ ଦାବି, ଛାତ୍ରଙ୍କୁ ତାଙ୍କର ହକ୍ ମିଳୁ ଏବଂ ଯେଉଁ ବିକାଶର କାର୍ଯ୍ୟ ଏକ ବର୍ଷ ଧରି ଯେଉଁ ମାଟି ଗାଣ୍ଡୁଏ ଓଡ଼ିଶାରେ ପଡ଼ିନାହିଁ, ତାର ବିକାଶର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ। ଏବଂ ଯେଉଁ ନାରୀ ଦୁଷ୍କର୍ମ ହେଇଛି, ଯାହାଫଳରେ କି ଆଜି ବିଶ୍ୱ ଦରବାରରେ ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେଉଁ ଆଡ଼ଭାଇଜାରୀ ଜାରି କରିଛନ୍ତି ଯେ ଓଡ଼ିଶାକୁ ରେ ମହିଳା ସୁରକ୍ଷିତ ନୁହେଁ, କିନ୍ତୁ ଆପଣମାନେ ଦେଖିବେ ଦୀର୍ଘ 24 ବର୍ଷ ଶାସନରେ ନବୀନ ପଟ୍ଟନାୟକ ଯେଉଁ ମହିଳାମାନଙ୍କୁ ଘର ଓଢ଼ଣୀରୁ ଆଣି ଯେଉଁଭଳି ଉନ୍ନତି ତାଙ୍କର କରିଥିଲେ, ଆଜି ସେ ମହିଳା ଯଦି ରାସ୍ତାରେ ସୁରକ୍ଷିତ ନୁହେଁ, ସେମାନେ ପୁଣି ସେ ଘରକୁ ପୁଣି ତାଙ୍କର ଦୁଆର ବନ୍ଦ ହେଇଯିବ। ସେଥିପାଇଁ ଆଜି ଛାତ୍ର ବିଜେଡ଼ି ଆମର ଏବଂ ଯୁବ ବିଜେଡ଼ି ତରଫରୁ ଯେଉଁ ଆନ୍ଦୋଳନ ହୋଇଛି, ତାହା ଆଗାମୀ ଦିନରେ ତୀବ୍ରତର ହେବ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।